ବାଲେଶ୍ୱରର ଅଗ୍ରଣୀ ଅଭିଭାବକ ସଂଘ ବାପାର ସଦସ୍ୟମାନେ ଜିଲ୍ଲାରେ ହକି ଖେଳର ପ୍ରସାର ପାଇଁ ପ୍ରୋତ୍ସାହନ ଯୋଗାଇ ଦେବା ଦାବି କରି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସାରା ଓଡ଼ିଶା ରାଜ୍ୟ ଆନ୍ତର୍ଜାତିକ ସ୍ତରର ହକି ଖେଳାଳିମାନଙ୍କୁ ଆଣି ଭୁବନେଶ୍ୱରରେ ବିଶ୍ୱସ୍ତରୀୟ ହକିର ମହାଯଜ୍ଞ ଆୟୋଜନ କରୁଥିବା ବେଳେ ଉତ୍ତର ଓଡ଼ିଶାର ପ୍ରାଣକେନ୍ଦ୍ର ବାଲେଶ୍ୱର ସହର ନିଷ୍କ୍ରିୟ ଓ ନିଷ୍ପ୍ରଭ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାର ସ୍ପୋର୍ଟସ ବିଭାଗର ନିଷ୍କ୍ରିୟତା ଏବଂ ଛାତ୍ରଛାତ୍ରୀମାନେ ଆନ୍ତର୍ଜାତିକ ହକି ଖେଳ ପ୍ରତି ଆଗ୍ରହାନ୍ୱିତ ହେଉନଥିବା ବିଷୟ ସମସ୍ତଙ୍କୁ ବ୍ୟଥିତ ଏବଂ ଆଶ୍ଚର୍ଯ୍ୟାନ୍ୱିତ କରିଛି। ତାର ଏକମାତ୍ର କାରଣ, ବାଲେଶ୍ୱର ସହର ବା ଆଖପାଖ ଅଞ୍ଚଳରେ ହକି ଖେଳର ଅଭ୍ୟାସ କରିବା ପାଇଁ କୌଣସି ଖେଳ ପଡ଼ିଆ ନାହିଁ। ସରକାରଙ୍କର ସ୍ପୋର୍ଟସ ବିଭାଗରୁ ମଧ୍ୟ ସେଥିପାଇଁ ପ୍ରୋତ୍ସାହନ ନାହିଁ ବା ସରକାରଙ୍କର ବିଭିନ୍ନ ଅନୁଦାନ ପାଣ୍ଠିକୁ ବିନିଯୋଗ କରି ହକି ଖେଳ ପଡ଼ିଆ ପାଇଁ ଏକ ପ୍ରକୃଷ୍ଟ ପଡ଼ିଆ ସୃଷ୍ଟି କରାଯାଉନାହିଁ, ଯାହାଫଳରେ କି ଆଜି ଦିନରେ ଉତ୍ତର ଓଡ଼ିଶାରେ ହକି ଖେଳ ଭଳି ଏକ ଜାତୀୟ ସ୍ତରର ଖେଳରୁ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିବା ପାଇଁ ବଞ୍ଚିତ ହେଉଛନ୍ତି। ତେଣୁ 25 ତାରିଖ ଦିନ ବାପା ସଂଗଠନର କର୍ମକର୍ତ୍ତାମାନେ ତୁରନ୍ତ ବାଲେଶ୍ୱର ସହର ବା ଆଖପାଖ ଅଞ୍ଚଳରେ ହକି ଖେଳ ପାଇଁ ଏକ ଉନ୍ନତମାନର ପଡ଼ିଆ ଯୋଗାଇ ଦେବା ସଙ୍ଗେ ସଙ୍ଗେ ତତ୍ସକାଶେ ରାଜ୍ୟ ସରକାରଙ୍କର ସ୍ପୋର୍ଟସ ବିଭାଗ ତରଫରୁ ପ୍ରୋତ୍ସାହନ ଦେବା ପାଇଁ ଦାବି କରାଯାଇଛି। ଏହି ମର୍ମରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦେବା ସହିତ ସାଂସଦଙ୍କୁ ମଧ୍ୟ ପ୍ରଦାନ କରାଯାଇଥିବା ଜଣାପଡ଼ିଛି।
ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଉଛୁ, ଯେଉଁଥିରେ ଆମର ମୁଖ୍ୟ ରହିଛି ଉଦ୍ଦେଶ୍ୟ ଯେ ବାଲେଶ୍ୱର, ଆପଣ ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱରରେ ମାନେ କାଉଣ୍ଟଡାଉନ୍ କରାହେଉଛି କେବେ ହକିର ମହାକୁମ୍ଭ ହେବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବାଲେଶ୍ୱରର କେହି ପିଲା ହକି ଖେଳୁନି କି ବାଲେଶ୍ୱର ହକି ଖେଳ ପାଇଁ ପଡ଼ିଆ ନାହିଁ। କାହିଁକି ନାହିଁ? ଓଡ଼ିଶାର ଯଦି ଆପଣ ଦେଖିବେ, ସବୁ ଦୃଷ୍ଟିରୁ ସାମାଜିକ, ଅର୍ଥନୈତିକ, ଶିକ୍ଷା କ୍ଷେତ୍ରରେ ବାଲେଶ୍ୱର ହେଉଛି ଉତ୍ତର ଓଡ଼ିଶାର ପ୍ରାଣକେନ୍ଦ୍ର। ଏବଂ ଅଥଚ ବାଲେଶ୍ୱରରେ ନା ସରକାରୀ ପ୍ରୋତ୍ସାହନ ରହିଛି, ନା ଆପଣଙ୍କର ବାଲେଶ୍ୱରରେ କେହି ପିଲା ଜଣେ ଗୋଟେ ଛୋଟିଆ ହକି ବାଡ଼ି ଧରି ଖେଳୁଥିବାର ଆପଣ ଦେଖିବେ। ତାର ଏକମାତ୍ର କାରଣ ହେଉଛି ବାଲେଶ୍ୱରରେ ଗୋଟିଏ ପ୍ରଶସ୍ତ ଖେଳ ପଡ଼ିଆ ନାହିଁ, ଯେଉଁଥିରେ କି ହକି ପିଲାମାନେ ପ୍ରାକ୍ଟିସ୍ କରିପାରିବେ। ତେଣୁ ଆମର ସେଇଟା ପ୍ରଥମେ ଦୁଃଖ ଏବଂ ଦାବି ମଧ୍ୟ କରୁଛୁ ସେଇ ବିଷୟରେ ଯେ ଆମେ ସରକାରୀ ସ୍ତରରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛୁ, ଆମକୁ ଗୋଟେ ପଡ଼ିଆଟେ ଦିଆଯାଉ ଏବଂ ମଧ୍ୟ ପ୍ରୋତ୍ସାହନ ଦିଆଯାଉ ପିଲାମାନଙ୍କୁ, କିଭଳି ଭାବରେ ସେମାନେ ହକି ଖେଳିବେ ଏବଂ ଆଗାମୀ ଅଧ୍ୟାୟରେ ଯେଉଁ ଆନ୍ତର୍ଜାତିକ ସ୍ତରରେ ହକି ଖେଳକୁ ଯେଉଁ ମାନ୍ୟତା ନିଆଯାଉଛି, ସେଥିରେ ଆମର ଏଠିକାର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିପାରି ବାଲେଶ୍ୱର ନାମକୁ ଆହୁରି କୃତିତ୍ୱ ରଖିପାରିବେ। ସେଇ ଦାବିରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଏକ ସ୍ମାରକପତ୍ର ଦେଉଛୁ। ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛୁ। ମାନ୍ୟବର ଆମର ଯେଉଁ ମାନ୍ୟବର ସାଂସଦ ମହୋଦୟ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସେ ଏଟାକୁ ଗମ୍ଭୀରତାର ସହ ବିଚାର କରିବେ ଏବଂ କିଭଳି ଭାବରେ ଗୋଟେ ପ୍ରକୃଷ୍ଟ ପଡ଼ିଆ ଆମକୁ, କାହିଁକିନା ହକି ସବୁ ପଡ଼ିଆରେ ଖେଳି ହେବନି। ଫୁଟବଲ ନୁହେଁ ଯେ ସବୁ ପଡ଼ିଆରେ ଖେଳି ହେବ, କ୍ରିକେଟ ନୁହେଁ ଯେ ସବୁ ପଡ଼ିଆରେ ଖେଳି ହେବ। ହକି ଖେଳ ପାଇଁ ଗୋଟେ ସେଇଭଳିଆ ପ୍ରକୃଷ୍ଟ କ୍ଷେତ୍ର ଦରକାର ସେ ଏବଂ ସେଇଭଳି ଭାବରେ ଗୋଟେ ଆମକୁ ଖେଳ ପଡ଼ିଆଟେ ଦିଆଯାଉ, ଯେଉଁଠି ଆମର ପିଲାମାନେ ସେଠି ଅଭ୍ୟାସ କରିବେ। ଏବଂ ଆମ ଯେଉଁ ରାଜ୍ୟର ଯେଉଁ ସ୍ପୋର୍ଟସ୍ ବିଭାଗ ରହିଛି ଏବଂ ଜିଲ୍ଲାରେ ଯେଉଁ ସ୍ପୋର୍ଟସ୍ ଅଫିସର ମହୋଦୟମାନେ ଅଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସେମାନେ ମଧ୍ୟ ପ୍ରୋତ୍ସାହନ ଦିଅନ୍ତୁ ଏବଂ ପିଲାମାନଙ୍କୁ ହକି ଖେଳନ୍ତୁ ଏବଂ ବାଲେଶ୍ୱର ଆଗାମୀ ଦିନରେ ଭଲ ଭାବରେ କୃତିତ୍ୱ ଅର୍ଜନ କରିପାରିବେ ଏଠିକାର ଛାତ୍ରଛାତ୍ରୀମାନେ, ଏଥିରେ କୌଣସି ସନ୍ଦେହ ନାହିଁ। ସେ ବାବଦରେ ଆଜି ଏକ ଆମେ ସ୍ମାରକପତ୍ର ପ୍ରଦାନ କରୁଛୁ।